ଆଜିର ଆନ୍ଦୋଳନ ହେଉଛି, ଆଜି ସାରା ଭାରତବର୍ଷରେ ଆନ୍ଦୋଳନ କରାଯାଉଛି ଆଉ ଭାରତ ବନ୍ଦ କରାଯାଇଛି। ଆଜିର ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି ଯେ 1 ଅଗଷ୍ଟରେ ସୁପ୍ରିମକୋର୍ଟ ଯେଉଁ SC ST ମାନଙ୍କର ବର୍ଗୀକରଣ ବା କ୍ରିମିଲେୟର ଉପରେ ଯେଉଁ ଫੈସଲା ଦେଇଛି, ସେ ଫੈସଲାକୁ ଆମେ ଅସନ୍ତୁଷ୍ଟ। ତେଣୁକରି ତାର ବିରୋଧ ପାଇଁ ଆଜି ସାରା ଭାରତବର୍ଷ ଆନ୍ଦୋଳନ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ମଧ୍ୟ ଆମେ ଭାରତ ବନ୍ଦ ହିସାବରେ ଉମରକୋଟ ବନ୍ଦ କରିଛୁ। କାହିଁକି ନା ଜାଣିବା କଥା, ଯେଉଁ SC ST ମାନଙ୍କର ଯେଉଁ ରିଜର୍ଭେସନ୍ ଆଜି ପର୍ଯ୍ୟନ୍ତ ଠିକ୍ ସମାନ କାର୍ଯ୍ୟକାରୀ ହେଇନି, କିନ୍ତୁ ଷଡ଼ଯନ୍ତ୍ରକାରୀମାନେ ସେ ରିଜର୍ଭେସନକୁ ସମାପ୍ତ କରିବା ପାଇଁ, SC ST ମାନଙ୍କର ରିଜର୍ଭେସନକୁ ସମାପ୍ତ କରିବା ପାଇଁ ସେମାନେ ଷଡ଼ଯନ୍ତ୍ର ଚଲେଇକିରି ଏ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ଆମେ ତାକୁ ବିରୋଧ କରୁଛୁ। ତାର ବିରୋଧ କରିବାର ଗୋଟେ ଆଉ ଉଦ୍ଦେଶ୍ୟ ଯେ ସେ SC ST ମାନଙ୍କୁ ଭାଗ ଭାଗ କରିକିରି ଏମାନଙ୍କର ବଳକୁ କମଜୋର କରିବାକୁ ଚାହୁଁଛି। ତେଣୁକରି ତାର ଆମେ ଘୋର ନିନ୍ଦା ବି କରୁଛୁ ଆଉ ଘୋର ବିରୋଧ କରୁଛୁ। ଆମେ ଯଦି ମାନିବ ନାହିଁ, ତାହେଲେ ଆନ୍ଦୋଳନ ଜାରି ରହିବ। ସାରା ଭାରତ ବର୍ଷ ବନ୍ଦ ରହିବ, ଅକଚକ ବନ୍ଦ ରହିବ, ତାପରେ ଚିରସ୍ଥାୟୀ ମଧ୍ୟ ବନ୍ଦ କରିବୁ ଆମେ, ରୋଡ଼ ରାସ୍ତା ଘାଟ ଧାରଣା ଦେବୁ।
ଜୟ ଭାରତ, ଜୟ ସମ୍ବିଧାନ, ଜୟ ମୂଳ ନିବାସୀ, ଜୟ ଭୀମ। ଆଜି 21 ଅଗଷ୍ଟ। ଆଜି ଭାରତ ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ କେନ୍ଦ୍ର ସରକାର ଯେଉଁ SC, ST, OBC ଉପରେ ଯେଉଁ ଡିଭାଇଡ଼ ଆଣ୍ଡ ରୁଲ୍ ଲାଗୁ କରିବା ପାଇଁ ଯାଉଛନ୍ତି, ଆମର SC ST ଯେଉଁ ଆରକ୍ଷଣ ଅଛି ତାର ଉପରେ କୁଠାରାଘାତ କରିବା ପାଇଁ ଯାଉଛନ୍ତି। ଏହା ଏକ ଷଡ଼ଯନ୍ତ୍ର ଏବଂ ଏହା ଆସନ୍ତା ଦିନରେ ନିଶ୍ଚିତ ଭାବରେ ସମ୍ବିଧାନ ଏବଂ ଆମର SC STର ଯେଉଁ ଆରକ୍ଷଣ ଅଛି ତାର ଉପରେ କୁଠାରାଘାତ ବୋଲି ଆମେ ଭାବୁଛୁ ଏବଂ ଏହାର ବିରୁଦ୍ଧରେ ଆମେ ଆଜି ଭାରତ ବନ୍ଦ କରିଅଛୁ। ଉମରକୋଟବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେମାନେ ଏଇ ବନ୍ଦଟାକୁ ସଫଳ କରିଛନ୍ତି। ଏହା ଆମର ସଫଳ ନୁହେଁ, ଏହା ଉମରକୋଟବାସୀଙ୍କ ସଫଳ ବୋଲି ମୁଁ ଭାବୁଛି। ଏବଂ ଶେଷରେ ମୁଁ ଗୋଟେ ନାରା ଦେବା ପାଇଁ ଚାହିଁବି। 100 में 90 शोषित है, शोषितों ने ललकारा है, धन धरती और राजपाट में 90 भाग हमारा है। जो जमीन को जोते बोए वो जमीन का मालिक होए, और जो जमीन को मालिक होए वो देश का राजा होए। वोट हमारा राज तुम्हारा, नहीं चलेगा, नहीं चलेगा। जो सरकार महंगाई को रोक ना पाए वो सरकार निकम्मी है, जो सरकार निकम्मी है वो सरकार बदलनी है। ଏହା ମୋର ଶେଷ ନାରା ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଜୟ।